ଶୁଭେଚ୍ଛା ଜଣାଉଛି। ଆମର କାର୍ଯ୍ୟକ୍ରମରେ ଗୁଡ଼ାଏ ପରେଡ ଦଳ ତାଙ୍କର ପରେଡ ପ୍ରଦର୍ଶନ କରିଥିଲେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ପିଲାମାନେ ବହୁତ ଭଲ ଭାବରେ କରୁଛନ୍ତି। ଆଜିକାର ଡେରେ ଆମର କନଷ୍ଟିଟ୍ୟୁସନକୁ 1950 ମସିହାରେ ଆଡପ୍ଟ ଏବଂ ଏନାକ୍ଟ କରାଯାଇଥିଲା। କନଷ୍ଟିଟ୍ୟୁସନର ଯୋଉ ଆଇଡିଆଲ ଗୁଡ଼ିକ ରହୁଛି, ସେହି ହିସାବରେ ମୁଁ ଆଶା କରିବି ଆମର ବରଗଡ଼ର ସବୁ ଜିଲ୍ଲାବାସୀ ଏବଂ ଆମର ଯେତେ ବି ଅଧିକାରୀ ଅଛନ୍ତି, ସେମାନେ ତାର ଆଇଡିଆଲ ଗୁଡ଼ିକୁ ଅପହୋଲ୍ଡ କରିକି ସବୁ ମିଳିମିଶିକି ଆମର ବରଗଡ଼ ଜିଲ୍ଲା ପାଇଁ କାମ କରିବେ ଏବଂ ଆମେ ସବୁ ବରଗଡ଼ ଜିଲ୍ଲାବାସୀ ଆମର ଜିଲ୍ଲାରେ ଶାନ୍ତିକୁ ବଜାୟ ରଖିକି ଏବଂ ବିକାଶ ପଥରେ କେମିତି ଅଗ୍ରସର ହେଇପାରିବ, ସେହି ଦିଗରେ ଆମେ ସମସ୍ତେ ମିଳିମିଶିକି କାମ କରିବ। ଏଇଟା ମୁଁ ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ଅପିଲ ଏବଂ ଆଜିକାର ଏହି ପବିତ୍ର ଦିନରେ ମେସେଜଟା ଦେବି।
ଆଜି ଆମର 76ତମ ଯେ ଗଣତନ୍ତ୍ର ଦିବସ ପାଳନ କରାହଉଛି, ଏ ଗଣତନ୍ତ୍ର ଦିବସ ଆଜିର ଦିନ ଯେ ହେଉଛି ଆମର ସମ୍ବିଧାନର ଶକ୍ତି और ଯେ ଲୋକତାନ୍ତ୍ରିକ ଦେଶ ଅଛି ତାର ମହାନତାର ପ୍ରତୀକ ଅଛି। ତ ମୁଁ ସମସ୍ତଙ୍କୁ, ସମସ୍ତ ବରଗଡ଼ବାସୀଙ୍କୁ ତାର ଶୁଭେଚ୍ଛା ଜଣାଉଛି। ଆମ ଇଏ ଯେ ସ୍ୱତନ୍ତ୍ର ଦେଶର ନାଗରିକ ଅଛି, ଆମର ସ୍ୱତନ୍ତ୍ର ଲୋକତାନ୍ତ୍ରିକ ଆଉ ଯେ ମହାନ ରାଷ୍ଟ୍ର ଅଛି, ତାଙ୍କ ଇଚ୍ଛା ଅଛି, ଆମ ଗୌରବ ଅଛି। ଆଜିର ଦିନ ଆମର ସମ୍ବିଧାନ ଲାଗୁ ହେଇଥିଲା ଆରରୁ 76 ବର୍ଷ ପୂର୍ବରୁ। ତ ସବୁ ଲୋକ ଏଇଠି ଭଲ ପ୍ରୋଗ୍ରାମ ହେଇଛି। ଆଉ ମୁଁ ବରଗଡ଼ ପୋଲିସ ତରଫରୁ ସମସ୍ତଙ୍କୁ ଆଶା ଦେଉଛି କି ଆମ ପୋଲିସ ସବୁବେଳେ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବା ପାଇଁ ଆଉ ଯେ ଅପରାଧ ହେଉଛି ତାକୁ କମ୍ କରିବା ପାଇଁ ଲାଗି ରହୁଛି। ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା, ଧନ୍ୟବାଦ।